ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପିଲାମାନଙ୍କ ପାଇଁ ବିପରୀତ ଅର୍ଥବୋଧକ ଶବ୍ଦ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମ୍ଭାର ମଧ୍ୟରେ ବିପରୀତାର୍ଥବୋଧକ ଶବ୍ଦର ବୈଚିତ୍ର୍ୟ ଗୁରୁତ୍ୱପୂର୍ଣ୍ଣ। ଅନୁଧ୍ୟାନ କଲେ ଜଣାଯାଏ ଯେ କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତାର୍ଥବୋଧକ ଶବ୍ଦ ଅଛି, ଯଥା ଯେମିତି ସଫଳର ବିଫଳ, ଅନୁକୂଳର ପ୍ରତିକୂଳ, ଜନ୍ମର ମରଣ, ଅମୃତର ବିଷ। ଏମିତି ଆଉ କେତେକ ଶବ୍ଦ ବିପରୀତାର୍ଥ ଶବ୍ଦ ବା ନଞ୍ଜ ତତ୍ପୁରୁଷ ସମାସ ଦ୍ୱାରା ହୋଇଥାଏ, ଯେପରି ମେଳର ଅମେଳ, ଆବିଳର ଅନାବିଳ। ଏଠାରେ ଲକ୍ଷ୍ୟ କରିବାର କଥା, ବିପରୀତାର୍ଥବୋଧକ ଶବ୍ଦ ନିର୍ଣ୍ଣୟ କଲାବେଳେ ମୂଳ ଶବ୍ଦ ଯେଉଁ ପଦରେ ଥାଏ, ବିପରୀତାର୍ଥ ଶବ୍ଦ ସେହି ପଦ ହୋଇଥାଏ। ନିମ୍ନରେ ମୁଁ ଗୋଟିଏ କଥା କହିବି ଯେ ଯେମିତି ଛାତ୍ରର ଛାତ୍ରୀ, ଅଗର ମୂଳ, ଅଗ୍ରର ପଶ୍ଚାତ, ଅଧସ୍ତନର ଉପରିସ୍ଥ, ଅଧର ଉର୍ଦ୍ଧ୍ୱ, ଅଧିକର ଅନଧିକ ବା ଊଣା, ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳର ପ୍ରତିକୂଳ, ଅନୁଗ୍ରହର ନିଗ୍ରହ, ଅନୁରକ୍ତର ବିରକ୍ତ, ଅନୁରାଗର ବିରାଗ, ଅପରାଧୀର ନିରପରାଧ, ଅପେକ୍ଷାର ଉପେକ୍ଷା, ଅଭିଜ୍ଞର ଅନଭିଜ୍ଞ, ଅମୃତର ବିଷ, ଅଳ୍ପର ବହୁତ, ଅଳସର ନିରଳସ, ଅସଲିର ନକଲି, ଅରୁଆର ଉଷୁନା, ଅସୀମର ସସୀମ, ଆକାଶ ପାତାଳ, ଆଗ ପଛ, ଆଗମନ ପ୍ରସ୍ଥାନ, ଆଚାର ଅନାଚାର, ଆଦର ଅନାଦର, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆଦାନ ପ୍ରଦାନ, ଆଧୁନିକ ପ୍ରାଚୀନ, ଆନନ୍ଦ ନିରାନନ୍ଦ, ଆପଣା ପର, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ୍ତ ଅଣାୟତ୍ତ, ଆରମ୍ଭ ଶେଷ, ଆଲୁଅ ଅନ୍ଧାର, ଆରୋହଣ ଅବତରଣ ବା ଅବରୋହଣ, ଆଶୀର୍ବାଦ ଅଭିଶାପ, ଆସ୍ତିକ ନାସ୍ତିକ, ଇଚ୍ଛା ଅନିଚ୍ଛା, ଇହ ପର, ଇଷ୍ଟ ଅନିଷ୍ଟ, ଉତ୍କର୍ଷ ଅପକର୍ଷ, ଉଚ୍ଚ ନୀଚ, ଉଠାଣି ଗଡ଼ାଣି, ଉତ୍ଥାନ ପତନ, ଉଦାର ଅନୁଦାର, ଉନ୍ନତି ଅବନତି, ଉପକାର ଅପକାର, ଉପଚୟ ଅପଚୟ, ଉଭା ପୋତା, ଉତ୍ସାହ ନିରୁତ୍ସାହ, ଏକ ଅନେକ, ଐହିକ ପାରତ୍ରିକ, ଓଦା ଶୁଖିଲା, କଞ୍ଚା ପାଚିଲା, କପଟ ନିଷ୍କପଟ, କାରଣ ଅକାରଣ, କିଣା ବିକା, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତଜ୍ଞ ଅକୃତଜ୍ଞ, କୃପଣ ବଦାନ୍ୟ ବା ଦାନୀ, ଖାଣ୍ଟିର ଭେଜାଲ, ଖାତକର ମହାଜନ, ଖାଲର ଢିପ, ଖୋଲାର ମୁଦା, ଗଭୀର ଅଗଭୀର, ଗରିମା ଲଘିମା, ଗୁଣ ଦୋଷ, ଗୁରୁ ଲଘୁ, ଘନ ତରଳ, ଚଞ୍ଚଳ ଧୀର, ଚଳ ଅଚଳ, ଚିହ୍ନା ଅଚିହ୍ନା, ଚେତନ ଅଚେତନ, ଚେମଡ଼ା ମସ୍କା, ଛୁଆଁ ଅଛୁଆଁ, ଜନ୍ମ ମରଣ, ଜମା ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜଳିବା ଲିଭିବା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ, ଜ୍ଞାତ ଅଜ୍ଞାତ, ଟାଣ ନରମ, ଡେଙ୍ଗା ଗେଡ଼ା, ତବତ ପଖାଳ, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ଥଣ୍ଡା ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଦାତା ଗ୍ରହୀତା, ଦୁଃଖୀ ସୁଖୀ, ଦୁର୍ବଳ ସବଳ, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଧାରୁଆ ଦନ୍ଥଡ଼ା, ଧୀର ଚଞ୍ଚଳ, ଧୁଆ ଅଧୁଆ, ଧୋଇ ମରୁଡ଼ି, ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ, ନର୍କ ସ୍ୱର୍ଗ, ନିତ୍ୟ ଅନିତ୍ୟ, ନିଦା ପୋଲା, ନିନ୍ଦା ପ୍ରଶଂସା, ନିରପେକ୍ଷ ସାପେକ୍ଷ, ନିଷ୍ଠୁର ଦୟାଳୁ, ନୈସର୍ଗିକ ପାର୍ଥିବ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ପରାଧୀନ ସ୍ୱାଧୀନ, ପରୋକ୍ଷ ପ୍ରତ୍ୟକ୍ଷ, ପାଠୁଆ ଅପାଠୁଆ, ପାଣିଆ କାଠୁଆ, ପାପ ପୁଣ୍ୟ, ପାରତନ୍ତ୍ର୍ୟ ସ୍ୱାତନ୍ତ୍ର୍ୟ, ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆସ, ପୁରସ୍କାର ତିରସ୍କାର, ପୁରାଙ୍ଗନା ବାରାଙ୍ଗନା, ପୁରୋହିତ ଯଜମାନ, ପ୍ରତିଲୋମ ଅନୁଲୋମ, ପ୍ରତୀଚୀ ପ୍ରାଚୀ, ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ, ପ୍ରାକୃତିକ ଅପ୍ରାକୃତିକ, ଫକୀର ଅମୀର, ଫଟା ଗୋଟା, ବକ୍ତା ଶ୍ରୋତା, ବନ୍ଧନ ମୋଚନ, ବଳକା ନିଅଣ୍ଟ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ଭାଗ ଅନ୍ତର୍ଭାଗ, ବାଟ ଅବାଟ, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବାହାର ଭିତର, ବାସ୍ତବ ଅବାସ୍ତବ, ବାୟା ମୁସ୍ତରୀ, ବ୍ରାହ୍ମଣ ଅବ୍ରାହ୍ମଣ, ବିକର୍ଷଣ ଆକର୍ଷଣ, ବିକୃତ ଅବିକୃତ, ବିକ୍ରେତା କ୍ରେତା, ବିଧବା ସଧବା, ବିଫଳ ସଫଳ, ବିବେକୀ ଅବିବେକୀ, ବିଯୁକ୍ତ ଯୁକ୍ତ, ବିଯୋଗ ସଂଯୋଗ, ବିସ୍ମରଣ ସ୍ମରଣ, ବେଳ ଅବେଳ, ବେସାମରିକ ସାମରିକ, ବ୍ୟବହିତ ଅବ୍ୟବହିତ, ଭଗିନୀ ଭାଇ, ଭଙ୍ଗା ଗଢ଼ା, ଭୟ ନିର୍ଭୟ, ଭଲ ମନ୍ଦ, ଭକ୍ଷକ ରକ୍ଷକ, ଭାବ ଅଭାବ, ଭିତର ବାହାର, ଭୀମ କାନ୍ତ, ଭୁଲ ଠିକ୍, ଭେଦ ଅଭେଦ, ମଠୁଆ ଚଞ୍ଚଳିଆ, ମଣ ଅମଣ, ମଫସଲିଆ ସହରିଆ, ମଲା ଜିଅନ୍ତା, ମଳିମୁଣ୍ଡିଆ ଧୋବଧାଉଳିଆ, ମସୃଣ ବନ୍ଧୁର, ମହଙ୍ଗା ଶସ୍ତା, ମାପ ଅମାପ, ମାୟାବୀ ନିର୍ମାୟା, ମାରଣ ତାରଣ, ମାରିବା ତାରିବା, ମିତବ୍ୟୟୀ ଅମିତବ୍ୟୟୀ, ମୁଖ୍ୟ ଗୌଣ, ମୁଦେଇ ମୁଦାଲା, ମୂକ ବାଚାଳ, ଯଥା ଅଯଥା, ରୋଗୀ ନିରୋଗୀ, ଲବ ହର, ଲମ୍ବ ଓସାର, ଲାଭ କ୍ଷତି, ଲମ୍ବା ଚଉଡ଼ା, ଲିଖିତ ମୌଖିକ, ଲେଖା ଅଲେଖା, ଲୋକସାନି ଲାଭ, ଲୋଭୀ ନିର୍ଲୋଭ, ଲୌକିକ ଅଲୌକିକ, ଶ୍ରୋତା ବକ୍ତା, ଶିକ୍ଷା ଅଶିକ୍ଷା, ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ, ଶୂନ୍ୟ ପୂର୍ଣ୍ଣ, ସକାମ ନିଷ୍କାମ, ସଲଜ ନିର୍ଲଜ, ସରସ ନୀରସ, ସାକାର ନିରାକାର, ସାକ୍ଷର ନିରକ୍ଷର, ସାମୟିକ ଚିରନ୍ତନ, ସାତ୍ତ୍ୱିକ ତାମସିକ, ସାକାର ନିରାକାର, ସାଧାରଣ ଅସାଧାରଣ, ସଂକୋଚନ ପ୍ରସାରଣ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ, ସୁଜନ ଦୁର୍ଜନ, ସୁନାମ ଦୁର୍ନାମ, ସୁନ୍ଦର କୁତ୍ସିତ ବା ଅସୁନ୍ଦର, ସୁପ୍ତ ଜାଗ୍ରତ, ସୁଲଭ ଦୁର୍ଲଭ, ସୂକ୍ଷ୍ମ ସ୍ଥୂଳ, ସ୍ୱକୀୟା ପରକୀୟା, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱାଧୀନ ପରାଧୀନ, ହିଂସା ଅହିଂସା, ହର୍ଷ ବିଷାଦ, ହ୍ରାସ ବୃଦ୍ଧି, ହିସାବୀ ବେହିସାବୀ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ, କ୍ଷଣସ୍ଥାୟୀ ଚିରସ୍ଥାୟୀ, କ୍ଷମଣୀୟ ଅକ୍ଷମଣୀୟ। ଏ ଥିଲା ଆଜିର ବିପରୀତ ଅର୍ଥବୋଧକ ଶବ୍ଦ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ଯଦିଓ ଭଲ ଲାଗେ, ଆପଣଙ୍କର ପାଠରେ ନିଶ୍ଚୟ କାମରେ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ। ଆଶା ଆପଣମାନଙ୍କ କାମରେ ଆସିଲେ ବା ଆପଣମାନେ ଉପକୃତ ହେଲେ ଭିଡ଼ିଓ ବନେଇବା ସାର୍ଥକ ହେବ ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ।